କୁଆଡ଼େ ପଳଉଥିଲୁ? ହଁ, କୁଆଡ଼େ ପଳଉଥିଲୁ ବା?
ମୁଁ ତାକୁ ଭଲ ପାଏ ଭାଇ।
ହଁ, ପ୍ରେମ କରୁଛୁ? ଆଉ ତୁ ବି ତାକୁ ପ୍ରେମ କରୁଛୁ?
ହଁ ଭାଇ।
ଆରେ, ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁବେଳେ ଦୁର୍ଯ୍ୟୋଧନ ଶକୁନିର ଚାଲ। ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଦିବାଲୋକରେ ପିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ଦେଇପାରିବୁ ତାକୁ ସୁରକ୍ଷା? ଏସ ବୋପା ନାଁ ଜାଣିଛୁ?
ନା, ମୁଁ ଜାଣିନି।
କଣ ବୋପା ନାଁ ଜାଣିନୁ, ପ୍ରେମ କରୁଛୁ? ଆଉ ତୁ ତୋ ମା ନାଁ ଜାଣିଛୁ?
ନା, ମୁଁ ଜାଣିନି।
ତମ ଦିଟାଙ୍କ ଘର ଠିକଣା?
ଆମେ ଜାଣିନି।
ତମେ ଦିଟା ଜାରଜ ଛୁଆ। ତମମାନଙ୍କ ମା ନିଜ ଦେହର ଭୋଗକୁ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତ ବୋଲି ପ୍ରମାଣିତ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ଏଇ ଦେବା ତମମାନଙ୍କୁ ଅଳିଆ ଗଦାରୁ ଉଠେଇ ଆଣି ନିଜ ପେଟରୁ କାଟି ଖାଇବାକୁ ଦେଇ ଏବେଠୁ ଏଡ଼ୁଟେ କଲା। ଶଳା, ତା ସହ ପୁଣି ବେଇମାନି, ହଁ?
ତମେ ଆମକୁ ଅଳିଆ ଗଦାରୁ ଉଠାଇ ଆଣି ଖାଇବା ପିଇବା କରି ରଖିଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ?
ଏତେ ସାହସ, ଦେବାକୁ ନାଲି ଆଖି ଦେଖାଉଛୁ? ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା। କୁହାଯାଅ।
ଦେବା।
ଦେଖ ଏ ଝିଅର ସାହସକୁ ଦେଖ, ଦେଖ।
ଏଇ, ତୋର ଏତେ ସାହସ, ତୁ ଦେବାକୁ ନାଲି ଦେଖି କଥାବାର୍ତ୍ତା କରିବୁ? ଏଠିକି ଆ, ଏଠିକି ଆ। ଆ, ଏଠିକି। ତୋର ଏତେ ସାହସ, ତୁ ଦେବାଙ୍କ ମୁହଁରେ କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ। ତୋତେ ଆଜି ମୁଁ ଏଇ!
ତମେ ଏ କଣ କଲ? ମୋ ସାମ୍ନାରେ ତମେ ତ ଆଖି ଫୁଟେଇ ଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଆଜିଠୁ ତୁ ଗୋଟେ ଅନ୍ଧୁଣୀ।
ଆଉ ତୁ ଶଳା ଗୋଟେ ଛୋଟା। ଭଲରେ ଥିଲ, ଦୁଧ ଭାତ ଗଳା କୁଣ୍ଡେଇ ଦେଲ। ଯାଅ, ଏବେ ଭିକ ମାଗି ବଞ୍ଚିବ, ଯାଅ। ତମମାନଙ୍କୁ ସେବା କରିବା ପାଇଁ ବାହାରେ ଜନତା ଅପେକ୍ଷା କରିଛନ୍ତି। ଏ ଶଳା, ଯାଅ ଭାଇ। ଭିକ ମାଗିବା ଶିଖିଛୁ? ପିଲାଟି ଦିନରୁ ଆଜି ଯାଏ ଏ ଦେବା ତମମାନଙ୍କୁ ଭିକ ମଗେଇବା ଶିଖେଇଛି? ଶଳା, ଆଖଡ଼ା କରୁନ, ନାଟ କରିବାକୁ ବାହାରି ପଡ଼ିଲଣି। ମାଗ ବାବୁଆଣୀ ଭିକ, ବାବୁଆଣୀ ଭିକ ମାଗ। ଏ ଶଳା, ଅନେଇଛୁ କଣ? ମାଗ ବା।
ବାବୁନି, ଭିକ ଗଣ୍ଡେ ଦିଅ ବାବୁନି। 2 ଦିନ ହେଲା କିଛି ବି ଖାଇନି। ଇଏ ଛୋଟାକୁ ଟିକେ ଦୟା କର।
ବାବାଣୀ, ଏ ଅନ୍ଧୁଣୀଟାକୁ ଟିକେ ଦୟା କର ବାବୁଆଣୀ, ଭିକ ମୁଠାଏ ଦିଅ।
ବାବୁନି, ବାବୁନି, ଛୋଟାକୁ ଟିକେ ଦୟା କର ବାବୁନି। ବାବୁନି, ଛୋଟାକୁ ଦୟା କର।
ତମର ପୁଣି କଣ ହେଲା ଯେ? ଏଇ ଦେବା, ଆରେ ଚାଲ ନା, ଆମେ ଟିକେ ରୋମାନ୍ସ କରିବା।
ସେଇଟା କଣ? ସେଇଟା କଣ?